ଶେଷ ପ୍ରଶ୍ନ କ'ଣ ଥିଲା? ଥରେ ଏକ ବିଦ୍ୟାଳୟରେ ପରୀକ୍ଷା ଚାଲିଥିଲା। ସମସ୍ତ ପିଲାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିଥିଲେ। ଶ୍ରେଣୀର ସବୁଠାରୁ ଭଲ ପଢ଼ୁଥିବା ଏବଂ ସ୍ମାର୍ଟ ବାଳକ ତାଙ୍କ ପରୀକ୍ଷା ପ୍ରସ୍ତୁତି ଉପରେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥିଲେ। କିନ୍ତୁ ଯେତେବେଳେ ସେ ଶେଷ ପ୍ରଶ୍ନ ଦେଖିଲେ, ଚିନ୍ତିତ ହେଲେ। ଶେଷ ପ୍ରଶ୍ନ ଥିଲା, ବିଦ୍ୟାଳୟରେ ଥିବା ବ୍ୟକ୍ତି କିଏ ଯିଏ ସର୍ବଦା ପ୍ରଥମେ ଆସେ? ସେ ଯିଏ ବି ହେଉ, ତାହାର ନାମ ଲେଖ। ଜଣେ ମହିଳାଙ୍କ ଉପରେ ପରୀକ୍ଷା ଦେଉଥିବା ସମସ୍ତ ପିଲାଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ସେହି ମହିଳା ଯିଏ ବିଦ୍ୟାଳୟକୁ ଆସି ପ୍ରଥମେ ସ୍କୁଲ ସଫା କରୁଥିଲେ। ସେହି ମହିଳାଙ୍କ ବୟସ ପ୍ରାୟ 50 ବର୍ଷ, ରଙ୍ଗ ଗୋରା ଏବଂ ଲମ୍ବା ଥିଲେ। ଏହି ଚେହେରା ସେଠାରେ ପରୀକ୍ଷା ଦେଉଥିବା ସମସ୍ତ ପିଲାଙ୍କ ସାମ୍ନାରେ ବୁଲୁଥିଲା, କିନ୍ତୁ ସେହି ମହିଳାଙ୍କ ନାମ କେହି ଜାଣିନଥିଲେ। ସେହି ପ୍ରଶ୍ନର ଉତ୍ତର ଭାବରେ କିଛି ପିଲା ଏହାର ସ୍ୱରୂପ ଲେଖିଥିଲେ ଏବଂ କେହି କେହି ପ୍ରଶ୍ନକୁ ଛାଡ଼ିଥିଲେ। ପରୀକ୍ଷା ଶେଷ ହେଲା ଏବଂ ସମସ୍ତ ପିଲା ସେମାନଙ୍କ ଶିକ୍ଷକଙ୍କୁ ପଚାରିଲେ, ଆମର ଅଧ୍ୟୟନ ସହିତ ଏହି ମହିଳାଙ୍କର କ'ଣ ସମ୍ପର୍କ ଅଛି? ଶିକ୍ଷକ ଏହି ପ୍ରଶ୍ନର ଅତି ସୁନ୍ଦର ଉତ୍ତର ଦେଇଛନ୍ତି। ଆମେ ଏହି ପ୍ରଶ୍ନ ପଚାରିଥିଲୁ ଯାହାଦ୍ୱାରା ତୁମେମାନେ ଜାଣିପାରିବ ଯେ ତୁମ ଚାରିପାଖରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ତୁମେମାନେ ସେମାନଙ୍କୁ ମଧ୍ୟ ଜାଣିନାହଁ। ଏହାର ଅର୍ଥ ତୁମେ ସଚେତନ ନୁହଁ। ଆମ ଚାରିପାଖରେ ଥିବା ସମସ୍ତ ବ୍ୟକ୍ତି ବିଶେଷର ମହତ୍ତ୍ୱ ଅଛି। ସେମାନେ ସ୍ୱତନ୍ତ୍ର, ତେଣୁ କାହାକୁ ଅଣଦେଖା କରନ୍ତୁ ନାହିଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।